ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ମୋତେ ଗୋଟେ ଦେଖିକି ଖୁସି ଲାଗିଲା ଯେ ଗୋଟେ ଭିଡ଼ିଓରେ, ମୋର ଗୋଟେ ସହ ସମୀକରଣ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିଲା କି ସାର୍, ଟିକେ 2Bର 17 ନମ୍ବରଟା କରାନ୍ତୁ। ତ ମୁଁ ଜାଣିଛି ପିଲାମାନେ, ତମମାନଙ୍କର ମୁଁ ଏବେ ପଢ଼େଇ ନାହିଁ କେଉଁ ଚାପ୍ଟରଟା ନା ଚାପ୍ଟର 2 ସହ ସମୀକରଣ ଦ୍ୱିଘାତୀ ସମୀକରଣ ଭିଡ଼ିଓ ଯାଏଁ ଅପଲୋଡ଼ କରିନି। पर फिर भी ମୁଁ 2Bର କରୁଛି 17 ନମ୍ବର ନା ଯେଉଁ ପିଲାଟା କମେଣ୍ଟ କରିଥିଲା, ମୁଁ ତାର କମେଣ୍ଟ ରକ୍ଷା କରି ମୁଁ କରୁଛି। ତ 17 ନମ୍ବର ଆମର କୋଶ୍ଚିନ୍ କିଛି ଏଇଭଳିଆ ରହୁଛି। ଏଇଟା ମୁଁ 17 ନମ୍ବର I କୋଶ୍ଚିନ୍ଟା ଲେଖିଛି। ତ ଏଠି କ'ଣ ରହୁଛି ନା x plus one whole into x plus two whole into x plus three whole into x plus four equals to 120। ତ ଆଚ୍ଛା, ମୋତେ କୁହ, ଯଦି ତୁମେ ଏଇଟା ସବୁ ଗୁଣି ଦେଉଛ, ଏଇଟା କେଉଁ ଘାତି ସମୀକରଣ ହେବ? ଏଇଟା ଚାରିଘାତି ସମୀକରଣ ରହିବ ନା? କ'ଣ ପାଇଁ ନା ଚାରିଟା ଏକ୍ସ ଯେହେତୁ ଗୁଣା ହେଉଛି। ତ ଏଇଟା ଆମେ କିଛି ଡିଫରେଣ୍ଟ ୱେରେ କରିବା। ଏଇଟା କଲାବେଳକୁ କ'ଣ କରିବି ନା ଫାଷ୍ଟ ମୁଁ ଏଇ ଯେଉଁ ଟୁ ଏକ୍ସ ଆଉ ସରି ଏକ୍ସ ପ୍ଲସ୍ ୱାନ୍ ଆଉ ଏକ୍ସ ପ୍ଲସ୍ ଫୋର୍ଟାକୁ ପାଖାପାଖି ଲେଖିବି ନା କ'ଣ ନା x plus one whole into x plus four। ଆଉ ଗୋଟେ କ'ଣ ରଖିବି ନା x plus two x plus three equals to 120। ଏଇଟାକୁ ଏବେ ଗୁଣିବି। ଏଇଟା ଗୁଣିଲେ ମୋର କ'ଣ ହେଇଯିବ ନା ଏଇଟା ଗୁଣିଲେ ମୋର ହେଇଯିବ x square plus one plus four five x plus four। ଏଇଟା ଗୁଣିଯିବ। ଏଇଟା ତମେ ଗୁଣନ ଜାଣିଛ, ତ ଏଇଟା ମୁଁ ଡାଇରେକ୍ଟ ଯେହେତୁ କରୁଛି, ମୁଁ ଡାଇରେକ୍ଟ କରିଦେଉଛି। ଦେନ୍ ଏଇଟା କେତେ ହେଇଯିବ ନା ସେମିତି x square plus five x plus six। ଦେଖିଲ? ଆଚ୍ଛା, ଗୋଟେ ଜିନିଷ ପିଲାମାନେ ମାର୍କ କର, ଏଠି ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ, ଏଠି ଏକ୍ସ ପ୍ଲସ୍ ଫାଇଭ୍ ଏକ୍ସ ରହିଲା। ତ ମୁଁ କ'ଣ କରିବି? ଏଇଠି ଲେଖିବି ନା ମନେ କର ବା let x square plus five x equals to p। ମୁଁ ତାକୁ ପି ନେଇଗଲି। ତ ଏଇଟା ନୂଆ ଇକ୍ୱେସନଟା କ'ଣ ହେଇଯିବ ନା p plus four whole into p plus six ତ ଇକ୍ୱାଲ୍ସ ଟୁ 120। ମୁଁ ଏଇ ଜାଗାରେ କ'ଣ କରିବି ନା ଆକୁ ସଲ୍ଭ କରିବି, ଦେନ୍ ନୂଆ ଇକ୍ୱେସନ ବାହାର କରି ଦେନ୍ ତାକୁ ସେଇଟାକୁ ସଲ୍ଭ କରିବି। ତ ଏଇଟା ମୋର କେତେ ହେଇଯିବ ନା ପି ସ୍କୋୟାର, ତାପରେ ଏଇଟା p into p, p square, p into six p। ତ ଏଇଟା ହେଇଯିବ p square plus 10 p plus ଛଅ ଚଉକ 24 ଇକ୍ୱାଲ୍ସ ଟୁ 120। ତ ଏଠି ମୋର ଆସିଗଲା ନୂଆ ଇକ୍ୱେସନ୍। ମୁଁ ଏବେ ଆକୁ ସଲ୍ଭ କରିବି। ତମେ ଯେଉଁ ଭଳିଆ ଜାଣିଛ, ପୂର୍ଣ୍ଣବର୍ଗରେ କର ବା ଯେ ଭଳିଆ କରୁଛ, ତ ଆକୁ ଦେନ୍ ସଲ୍ଭ କରିବ। ତ ଏଇଟା ମୁଁ ସଲ୍ଭ କରିବି। ଆକ ଏଇଟାକୁ ସାଇଡ୍ କରେ। ଦେନ୍ ଏଇଟା କେତେ ନା p square plus 10 p equals to 120 minus 24। ଦେନ୍ ଏଇଟା କେତେ ହେଇଗଲା ନା ଏଇଟା ତମର ହେଇଗଲା କେତେ ନା p square plus 10 p equals to ଏଥିରୁ 24 ଗଲେ କେତେ ନା ଗଲେ 96। ଦେନ୍ ଟିକେ ପୂର୍ଣ୍ଣବର୍ଗରେ ଏଇଟା କେତେ ଫୋର୍ ପି ଗୁଣିବି, ସରି, ଫୋର୍ ଏ ଗୁଣିବି। Four into p square plus 10 p equals to four into 96। ତ ଏଇଟା ମୋର ଗୁଣିଲେ କେତେ ହେଇଯିବ ନା ଫୋର୍ ପି ସ୍କୋୟାର ପ୍ଲସ୍ ଚାରି ଇଣ୍ଟୁ ଟେନ୍ ପି ହେଇଗଲା କେତେ ନା 40 ପି। ଏଇଟା କେତେ ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର, ଏଇଟା କେତେ ହେବ ନା ଏଇଟା ହେଲା ଚାରି ଇଣ୍ଟୁ ନା ଛଅ ଛଅ ଚଉ 24, ଦୁଇରେ ଚାରି ଚାରି ରଖି ନେଲା ଦୁଇ, ତାପରେ ନଅ ଚଉ କେତେ ନା ନଅ ଚଉ 36, 37, 38 ହେଇଗଲା ଏତିକି। ଦେନ୍ ଅଇକା ମୁଁ କ'ଣ କରିବି ନା ଆକୁ ପୂର୍ଣ୍ଣ ବର୍ଗରେ ଭାଙ୍ଗିବି। ପୂର୍ଣ୍ଣ ବର୍ଗ ଭାଙ୍ଗିଲେ କେତେ ହେଇଯିବ ନା ଏଇଟା two p square plus two into two p into 10 ହେଇଗଲା ଏତିକି। ଦେନ୍ ଏ ଯେଉଁ ଟେନ୍ଟା ଗୁଣିଲି, ଏଇଟା କ'ଣ କରିଥିଲି ନା plus 10 square equals to 38 plus 10ର square equals to ଏଇଟା କେତେ ନା ଟୁ ପି ପ୍ଲସ୍ 10ର square equals to 484 100। Then ତାପରେ କ'ଣ ହବ ନା ଆଚ୍ଛା, ଏଇଟା ଯେଉଁମାନେ ବୁଝିପାରୁନଥିବେ, ସେଥିପାଇଁ ଯେଉଁମାନେ ପୂର୍ଣ୍ଣବର୍ଗ ବୁଝିନାହାନ୍ତି, ଏଇଟା ବୁଝିପାରୁନଥିବେ, ବଟ୍ ସେ ପିଲାଟା କରିଦେଇଛି, ତ ତାର ସେଥିପାଇଁ ଡାଉଟ୍ ରହିଛି। ତ ମୁଁ ଏଇଟା ତମକୁ ଫିର୍ ବି ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେବି ପୂର୍ଣ୍ଣବର୍ଗ କେମିତି କରିବ ନା ସେଇଟା ମେନ୍ ତମର ଇମ୍ପୋର୍ଟାଣ୍ଟ ଟପିକ୍ ପୂର୍ଣ୍ଣବର୍ଗ। ତ ଏଇଟା କାଲକୁଲେସନ୍ ହେଲା କେତେ? ଏତିକି ହେଇଗଲା। ଦେନ୍ ଏପଟୁ ସ୍କୋୟାର ଉଠିଲା ମାନେ ଆର ରୁଟ୍ ଓଭର ହେଇଗଲା, 484ର ରୁଟ୍ ଓଭର। ଦେନ୍ ଏଠି ଗଲା ନା two p plus 10 equals to 484ର root over କେତେ ନା ପ୍ଲସ୍ ଅର୍ ମାଇନସ୍ 22। କ୍ଲିଅର? ଦେନ୍ ଏଇଟା ସଲ୍ଭ କଲେ କେତେ ହେଇଯିବ ନା two p plus 10 equals to 22 ଗୋଟେ ହେବ। ଦେନ୍ ଆଉ ଗୋଟେ କେତେ ହେବ ନା two p plus 10 Equals to minus 22। ଏଇଟା ହେଇଗଲେ ଟୁ ପିଟା ମୋର କେତେ ହେଇଯିବ ନା 22 ମାଇନସ୍ 10 ଇକ୍ୱାଲ୍ସ ଟୁ କେତେ ନା 12। ଦେନ୍ ପି ଇକ୍ୱାଲ୍ସ ଟୁ କେତେ ନା 12 by 2 equals to 6। ଏଠି ପିର ମୂଲ୍ୟ ବାହାରିଲା 6। ଦେନ୍ ଏଠି ପିର ମୂଲ୍ୟ ବାହାର କରିବା ନା 2 p equals to minus 22 minus 10 equals to ଏଠି କେତେ ହେଇଯିବ ନା ଏଇଟା minus 32। Then p equals to minus 32 by 2 equals to 32 ଦୁଇରେ କାଟିଲେ କେତେ ନା ମାଇନସ୍ 16। ଆଚ୍ଛା, ମୋତେ ଗୋଟେ ପିର ମୂଲ୍ୟ ଗୋଟେ ବାହାରିଲା 6, ପିର ମୂଲ୍ୟ ଗୋଟେ ବାହାରିଲା 16। ବଟ୍ ଆମକୁ ପିର ମୂଲ୍ୟ ଦରକାର ନାହିଁ, ଆମକୁ ଦରକାର କ'ଣ? ଏକ୍ସର ମୂଲ୍ୟ। ଆଚ୍ଛା, ପି କାହାକୁ ନେଇଛୁ? ଏଇଠି ଆହୁରି ଗୋଟେ ଇକ୍ୱେସନ ତମର ହବ। ପି କାହାକୁ ନେଇଛୁ ନା ପି ନେଇଛୁ ଆମେ x square plus 5 x। ତ ପିର ମୂଲ୍ୟ ଜାଗାରେ ପକେଇଲି 6। ଦେନ୍ ଏଇଟା ସଲ୍ଭ କଲେ କେତେ ହବ ନା ଏଠି 4 ଗୁଣ। ସେମିତି ପୂର୍ଣ୍ଣବର୍ଗରେ ତମେ ଆମେ କରିକି ମୁଁ ଏଇ ଗୋଟେ କରିଦେବି, ତମେ ଏ ପିର ନିଜେ କରିବ। ବୁଝିଲ? ଏଇଟା କଲେ ହିଁ ଜାଣିବ। ତମେ ଯଦି ନ କରିବ, ସବୁ ଯାକ ଡିପେଣ୍ଡ ହେଇକି ରହିବ, ଦେନ୍ ସେଇଟା ତମର ଲେନ୍ଦି ରହିବ। ତ ଏଇଠି କେତେ ରହିଛି? ଆଚ୍ଛା, ଏଇଟା ମୁଁ ଟିକେ ସୂତ୍ର ମେଥଡ଼ରେ କରୁଛି। ସୂତ୍ର ମେଥଡ଼ରେ କଲେ କ'ଣ ନା ଏଠି ଏ ମୋର କେତେ? 1। ବି କେତେ ମୋର ନା 5। ସି କେତେ ନା ସି ହେଉଛି ମୋର 6। ତ ଏଠି ସୂତ୍ର ପକେଇଲେ କେତେ ହବ ନା ସୂତ୍ର ହେଉଛି କ'ଣ ଆମର ନା minus b plus or minus b square minus 4 ac ର root over by 2 a। ତ ମୁଁ ଏଇ ଫର୍ମୁଲା ପକେଇଦେବି। ତ ବି ସ୍କୋୟାର ଏଠି କେତେ ହେଇଯିବ ନା ମାଇନସ୍ ବିଟା କେତେ ନା minus 5 plus or minus b square ହେଉଛି ମାନେ କେତେ? 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା ହେଉଛି 1 ଇଣ୍ଟୁ 6 ଆର ରୁଟ୍ ଓଭର ବାଇ 2, ଏଟା କେତେ? 1। ଦେନ୍ ଏଇଟା ସଲ୍ଭ କଲେ ମୋର ବାହାରିଯିବ କେତେ ନା minus 5 plus or minus 25 minus 6 ଚଉ 24 ଆର root over by 2। Then ଏଇଟା କେତେ ହେଲା ନା minus 5 plus or minus ଏଠି କେତେ ଗଲା ନା 1ର root over by 2। Then ଏଇଟା ହେଇଗଲା କେତେ? Minus 5 plus or minus minus 5 plus or minus 1 by 2। ଏଠି ଦୁଇଟା କଣ୍ଡିସନ ଆସିଲା, ଗୋଟେ ହେଲା ନା minus 5 plus 1 by 2 ଗୋଟେ ଆସିଲା, ଦେନ୍ ଆଉ ଗୋଟେ ଆସିଲା ନା ମାଇନସ୍ 5, ଆଉ ଗୋଟେ ଆସିଲା କେତେ ନା minus 5 minus 1 by 2 ଗୋଟେ ଆସିଲା। ଦେନ୍ ମୁଁ ଏଇଟା ସଲ୍ଭ କରିଦେଲେ କେତେ ହବ ନା ଏଇଟା ସଲ୍ଭ କରିଦେଲେ ମନେ କେତେ minus 4 by 2 equals to କେତେ ନା ମାଇନସ୍ 2। ଏଇଟା କେତେ ନା minus 6 by 2 equals to minus 3। ପିଲାମାନେ, ମୁଁ ଏଠି ଏକ୍ସର ଦୁଇଟି ମୂଲ୍ୟ ବାହାର କରିଛି, ବଟ୍ ତମେ କ'ଣ କରିବ? ଏକ୍ସର ଆହୁରି ଦୁଇଟା ମୂଲ୍ୟ ବାହାର କରିବ। ତମେ କହିବ କୋଉଠି ବାହାର କରିବ ନା ସାର୍ ଉପରେ ମନେ ପକାନ୍ତୁ, ପି ର ମୂଲ୍ୟ ଗୋଟେ ବାହାରିଛି ମାଇନସ୍ 16, ତ ସେଇଟା ପକେଇ ବାହାର କର। ତ ଆଜିର ଭିଡ଼ିଓ ଏଇଟା ରଖୁଛି। ଦେନ୍ ନେକ୍ସଟ ଭିଡ଼ିଓ ମୁଁ 17 ନମ୍ବର ଡବଲ I କରିବି କି କୋଉଟା କରିବି, ତାର କମେଣ୍ଟ କଲେ ମୁଁ ସେଇଟା ସେ ଭିଡ଼ିଓ ଅପଲୋଡ଼ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।